ସାଇ।
ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଶ୍ରୀ ଆଣ୍ଡ ଶ୍ରିୟା ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସରି, ମୁଁ ବହୁତ ଦିନ ହେଲାଣି କିଛି ବ୍ଲଗ୍ ଦେଇପାରୁନଥିଲି। ବହୁତ ଜଣଙ୍କର ମେସେଜ୍ ଆସିଛି, thank you so much. ତ ମୁଁ ଭିଡ଼ିଓ ନ ଦେବାର କାରଣ ହେଲା କି ମୋର ଏକ୍ଜାମ୍ ଅଛି, ସୋ ଏକ୍ଜାମ୍ ଆଗ ଜରୁରୀ। ସୋ କ'ଣ କରିବି, ସେଥିପାଇଁ ଦେଇପାରିନି। ତ ଛାଡ଼ନ୍ତୁ ସେସବୁ। ତ ଚାଲନ୍ତୁ, ଆଜି ଆମେ ଯିବା ଦେବଗଡ଼ ଗୋଟେ ଫେମସ୍ ମନ୍ଦିରକୁ, ଯେଉଁଟାକି ଝାଡେଶ୍ୱର ମନ୍ଦିର, ଯେଉଁଟାକି ଫୁଟଲିଙ୍ଗ। ତ ଚାଲନ୍ତୁ, ଆମେ ଆଜି ବାବାଙ୍କୁ ଦର୍ଶନ କରିବା ଆଉ ଦେଖିବା ମନ୍ଦିର କେମିତି କ'ଣ ହେଇଛି। ତ ଚାଲନ୍ତୁ ବୁଲିବା ଆଉ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ହଁ, ଆଜି ଏଇଠି ଗୋଟେ ବି ଅଭିଷେକ ଥିଲା, ମାନେ ଅଭିଷେକକୁ ଆମେ ଯାଇଥିଲୁ। ତ ଅଭିଷେକ ସହିତ ଆମର ମନ୍ଦିର ଦର୍ଶନ ବି ହେଇଗଲା। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଆଉ ଦର୍ଶନ କରିବା।
ମା ପଡ଼ିବେ ନାଇଁ, ମା ପାଣିକୁ ଡେଗିଛନ୍ତି ବୋଧେ ସେମାନେ କୋଡ଼ି ମାନେ।
ହଁ, ହେଲା ହେଲା।
ରବିବାର ଦିନ ଦେଲି।
କାଲି ଆମେ ଏନା ବଇଛୁ ଚକା ମାରିକିନା କି ଗୋଟେ ଗ୍ଲାସ ଖାଇବ।
ନାଇଁ,
ନାଇଁ ପାରୁ।
ବା ଛଡ଼େଇଥିଲା, ଦେଖିଲୁ? ଏଇଠି ହକି ଷ୍ଟିକ୍ ହେଇଛି।
ବାହାରିଲା ବାହାରିଲା ଟିକେ।
ତ ନାଇଁ ଆସିପାରେ, ଉପାସ କରୁଛି, ଭଲ ନାଇଁ ଲାଗେ, ଟିକେ ଠିକ୍ ଲାଗେ ମୋତେ। ଆଉ ପରଦିନ ସକାଳେ ଆଇବି।
ଦେଖିନ୍ତୁ ଆଇସ୍।
ବସଷ୍ଟାଣ୍ଡରେ ମୁଁ ବସରେ ପଳେଇ ଆସିବି। ସେ ମାଇକିନାକୁ କହିବି ଉଠିବା ପାଇଁ କହୁ ତ ମୋତେ 6000 ଟଙ୍କା ଦଉଛି ଆଉ ଯଦି ଝାଡ଼ା ଫାଡ଼ା ନାଇଁ ହେବାର ସିନା ହେଲେ ହେଇଗଲେ। ଦେଖା କରିବି ବୋଟିଂ କରିବ କି ତମ ବୋଟ ଦେବେ ଯେ ବୋଟ ଦେବେ।
ଏଠି ହନୁମାନ ବନା ହଉଛି।